ନର୍ମାଲ। ଭାଇ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣ ଗୋଟେ ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍କୁ ଏଠି। ଆଉ ସକାଳୁ ସକାଳୁ ଉଠିଲା ବେଳୁ ଆମ ଘରେ ସକାଳୁ ସକାଳୁ ବଡ଼ି ବନେଇବା ଷ୍ଟାର୍ଟ ହେଇଗଲାଣି। ଆଉ ବଡ଼ି ବି ବନା ହେଉଛି, ବଡ଼ି ସହିତ ବି ଏସବୁ ଉପରେ ଶୁଖା ହେଇଛି ବଡ଼ି ସବୁ ଏଠି ସାଇଡ଼୍ ସବୁ ବନି ଅଛି। ଏଇଟା ଆମର ନଡ଼ିଆ ଗଛ ଏଇଠି ଗୋଟେ। ଏଇଟା ଆଗରୁ ଦେଖିଥିବେ ଏଇ ବ୍ଲଗ୍ଟା ଆପଣ, ନଡ଼ିଆ ଗଛ ଆସିଲା ବେଳେ। ଏବେ ବି ନଡ଼ିଆରେ ହେଇଗଲାଣି, ଶୁଖିଗଲା ନଡ଼ିଆ ଏପଟେ ସାଇଡ଼୍ରେ ଏଠି। ଆଉ ଆଜି ସକାଳୁ ମୁଁ ତ ଆଜି ରବିବାର ଅଛି, ମୁଁ ତ ଆଇଁଷ ଖାଇବିନି, ବଟ୍ କିନ୍ତୁ ଆଜି ଘରେ ଆଇଁଷ ବନୁଛି, ଚିକେନ୍ ବନୁଛି ଆଜି ଏଠି। ଆଉ ମୁଁ ଯାଏଁ ଟିକେ ବ୍ଲଗ୍ଟା ବନେଇଦିଏ ସେଠି, କେମିତି କ'ଣ ସେ ବନଉଛନ୍ତି ଏଠି ଦାଦା ଆଜି ଆଉ ଖୁଡ଼ିଙ୍କର ଏଠି ମାଟିରେ ଅଛି। ମୁଁ ମାଟି ନା, ଆଜି ଗ୍ୟାସ୍ ରୋଷେଇ କରୁଛନ୍ତି ଏଠି। ତ ମୁଁ ଯାଏଁ, ଚିକେନଟା କେମିତି କ'ଣ ହେଉଛି ଏଠି ଆପଣ ଦେଖାଉଛି, ଆଉ ଭିଡ଼ିଓର ମଜା ନେଇ ଚିକେନ୍ ଭିଡ଼ିଓ ଏଠି। ଆଉ ଇଏ ଆମର ପିଆଜ ଅଲରେଡ଼ି ପଡ଼ିସାରିଛି। ପିଆଜ ପଡ଼ିକି ତାର ନାଲି ଫାଲି ହେଇଗଲାଣି। ଏଇନା ମସଲା ପକେଇଦେବ କି? ଆଉ ଗୋଟେ ନାଲି ପନି ପିଆଜ।
ତୁ ଏତେ କଥା କର, ତୁ ତୋର କରିବା କଥା ଭିଡ଼ିଓ କରୁନୁ।
ନାଇଁ, ସେତିକି ଭିତରେ ମୁଁ ସେ ଭିତରେ ଏସବୁ ହବ ସବୁ ଭିତରେ ସବୁ।
ମସଲା କରିବା କଥା କରିବନି କି? ପକା ପକା ପକା, କଣ ପାଇବୁ?
ଏ ହେଲା ସବୁ ଅଧା ପିଆଜ ହେଇଛି ତାଙ୍କର। ଅଧ କିଲୋ ଚିକେନ ନା କିଲୋ ଚିକେନ?
ଦେ ଦେ।
କଣ ପକା, ଧରିଦିନ ପକା। ଆଉ ଇଏ ଆମ ସାଇଡ଼୍ ଟମାଟର ଫମାଟର ସବୁ କଟା ହେଉଛି ଏଠି, ତା ସାଙ୍ଗରେ ଆଳୁ ବି ରଖା ହେଇଛି ଏଠି। ଆଉ ଏପଟେ ଆମର ସାଇଡ଼୍ରେ ଚିକେନ୍ ରେଡ଼ି ହେଉଛି ଏଠି ସବୁ ଅଛି। 1.5 କିଲୋ ଚିକେନ୍ ବା ଖାଇଗଲାଣି। ଆଉ 1.5 କିଲୋ ଚିକେନ୍ ମୁଁ ଟିକେ ଗାଧେଇ ପଳେଇ ଆସିମି ତାଙ୍କୁ, ଯେପର୍ଯ୍ୟନ୍ତ କି କଷା ହୁଏ ତାଙ୍କୁ ଚାଲିଛି ଏପଟେ ଏଠି। ଆଉ ସେଥି ଭିତରେ ମୁଁ ଟିକେ ଗାଧେଇ ଗୁଧେଇ ପଳେଇ ଆସିମି ଟିକେ ଏଠି। ଆଉ ଗୋଟେ ଲେମ୍ବୁଟା କଟା ହେଉଛି, ଲେମ୍ବୁଟା ପକେଇଲେ ଫିଟିବନି ଆକ୍ଚୁଆଲି। ତା ଗଛ ହେଇଥିଲା କି? ହଁ, ଏଇ ପାଣି ଗରମ ହଉଛି। ଅଧିକ ମୁଁ ତୋର ପକେଇଥିଲି ମାମା, ସେ ପୁରା ଖଟା ହେଇଗଲା ପୁରା। ତାର ଗୋଟେ ଲେମ୍ବୁ ପୁରା ପକେଇଦେବି, ପୁରା ଖଟା ହେଇଗଲା, ଲାଷ୍ଟ ଧୋଇକିରା ଖାଇଲି। ସେପଟ ସାଇଡ୍ ଟମାଟର ପଡ଼ିଗଲା ଏଠି। ଏକାଥରେ ୟାକୁ ଆଉ ଦହି ମିଶେଇ ଏକାଥରେ ପକେଇଦେଲି ମୁଁ। ଆଉ ଏଇ ଲଙ୍କାଗୁଣ୍ଡ। ଆଁ, ଆଉ ଏପଟେ ମୁଁ ଟିକେ ପାଣି ଗରମ କରିଦେଉଛି ଟିକେ ଏଠି, ଟିକେ ଗାଧେଇ ପଡ଼ିଲି ଏଠି। ଆଉ ଗିଜରଟା ତ ଅନ୍ ଅଛି ଏଠି, ଅନ୍ କରିଦେଇକି ତାର ଟିକେ ପାଣି ଗରମ ଚାଲିଛି ନା ଏଠି। ଥଣ୍ଡା ମାନେ ଧରୁଛି, ତଥାପି ଗରମ ଟିକେ ଲାଗିଲାଣି, କିନ୍ତୁ ତଥାପି ଏବେ ବି ଟିକେ ପାଣି ଗରମ କରୁଛି ଟିକେ। ସକାଳୁ ସକାଳୁ ଥଣ୍ଡା ଟିକେ ଅଛି ଏଠି। ଟିକେ ପାଣି ଗରମ କରିଦିଏ, ଗାଧେଇ ଦେଇକି ଡାଇରେକ୍ଟ। ମାନେ ମୁଁ ତ ଆଜି ଆଇଁଷ ଖାଇବିନି, କିନ୍ତୁ ଖାଇ ଖାଇକି ଯିବାର ଅଛି, କାମ ଅଛି ଆଜି ଗୋଟେ ଏଠି, ତ ଯିବାର ଅଛି। ଏଠି ରୋଷେଇ ଫୋଷେଇ ସରିଲା ପରେ ମୁଁ ଯିବି ମାର୍କେଟ ଏଠି। ଆଉ ଆସିଲା ପରେ ପୁଣି ଆଉ ଗୋଟେ ଜିନିଷ ଅଛି ଯେଉଁଗୁଡ଼ାକୁ ସନ୍ଧ୍ୟାବେଳେ ଯିବାର ଅଛି। ଗୋଟେ ପ୍ଲାନିଂ ଥିଲା କାଲି ଯିବାର ଅଛି ଏଠି, ତ ଆମେ ସନ୍ଧ୍ୟାବେଳେ ଯିବୁ। ତ ବହୁତ ବଢ଼ିଆ ପ୍ଲେସ୍ଟା ଗୋଟେ ଏଠି। ଆଉ ସେଇଠି ଗଲେ ଆପଣ ଦେଖିବେ, ବହୁତ ବଢ଼ିଆ ନଜର ଦେଖାଯିବ ଏଠି। ଆଉ ମୁଁ ଟିକେ ଗାଧେଇ ପଟେ ପାଣି ଗରମ କରିକି, ଆଉ ସେତେବେଳେ ଚିକେନ୍ ବି ହେଇଯିବ ସେତେବେଳେ ଏଠି। ଆଉ ସେତେବେଳେ ହେଲା ଭିତରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ବନିଯିବ ଏଠି। ଆମର ମସଲା ବୋଧେ ହେଇଗଲାଣି ନା? ତା ବାସ୍ନାଟା କ'ଣ କ'ଣ ହୁଏ ନା କ'ଣ? ଦିଅ ପକାଅ। ଦେଖ ତ, ମସଲା ପୁରା ହେଇଗଲାଣି। ପକାଅ ପକାଅ ପକାଅ। 1.5 କିଲୋ ଚିକେନ୍ ସହିତ ପୁରା ଏଠି ଦେଇଛି, ବଢ଼ିଆ ସାଇଜ୍ ହେଇଯାଇଛି କିନ୍ତୁ। ଏକାଥରେ ରାସ୍ତା ପକେଇଦେବା ନା?
ଖାଲି ଲେଗ ପିସ୍।
ସେଇଆ କହୁଛି, ସାଇଜ୍ ହେଇ ଦେଇଛି ଖାଲି। ସବୁ ତ ଲେଗ ପିସ୍ ନଥିବ?
ସବୁ ଲେଗ ପିସ୍।
ନା, ସବୁ ଲେଗ ପିସ୍।
ସବୁ ବା।
ଦେଇ ଚାରି ଦି ଚାରିଟା ଲେଗ ପିସ୍, ସବୁ ଲେଗ ପିସ୍।
ଲେଗ ପିସ୍ ମାନେ ମୁଁ ଯେମିତି ଆଣିଲି ବସିକି ହେଲା।
ନା, ମତେ ଆଗରୁ କହିଲେ ମୁଁ ସେଇ ଆଗରୁ କହିଲେ ଲେଗ ପିସ୍ଟା କହିଦେନି ଏଠି।
ପଇସା ଦେଇକି ଆଣିବ, ଖାଲି ଆଣିବି ନା?
ଲେଗ ପିସ୍ କଷାଟା ଆକ୍ଚୁଆଲି ଭୁଲ, ଫାଷ୍ଟ କହିଲି ଚିକେନ କଷା, କିନ୍ତୁ ଲେଗ ପିସ୍ କଷାଟା ଏଇଟା ସବୁ ଲେଗ ପିସ୍। ହଁ, ଏ ଦେଖ, ଲେଗ ପିସ୍ କଷା।
ଏଇଟା କୁଆ ଗଲା କି?
ଏଇ ସାନା ବନିଲା ଆମର ଲେଗ ପିସ୍ କଷା। ଦେଖିପାରୁଥିବ ଏଠି, ଏଟା ଖାଲି ଲେଗ ପିସ୍ଟା। ମୁଁ ଫାଷ୍ଟ ଯାଇ ଦେଖିନଥିଲି ଲେଗ ପିସ୍ ଥିବ ବୋଲି, କିନ୍ତୁ ସବୁ ଜଣା ପଡ଼ୁଛି ଲେଗ ପିସ୍ଟା ଖାଲି।
ଆଉ କ'ଣ ପକେଇବନି କିଛି? ଆଉ ଏତେଟା ବନ୍ଦ କରିଦେବ।
ଆଉ ଦିଟା ହେଇଯିବ।
ଏଇ ବନ୍ଦ କରିଦେବ, ସରିଲା ଦି ଘୋଡ଼େଇବ ତାକୁ। ଆମର ଚିକେନ୍ ଲେଗ୍ ପିସ୍ଟା ହେଇଗଲାଣି, ଏଇଟା ଫିଟିଗଲାଣି ଲେଗ୍ ପିସ୍ଟା ଟିକେ ଯାଉଛି ଏଠି ଆମର ହେଇଗଲାଣି। ଆଉ ଲାଷ୍ଟକୁ ଟିକେ ଚିକେନ୍ ମସଲା, ଗରମ ମସଲା ପକେଇବା ବୋଧେ। ଆଉ ଟିକେ ଘାଣ୍ଟୁନ, ଟିକେ ଘାଣ୍ଟୁନ। ଦେଖ, ପୁରା ଲେଗ୍ ପିସ୍ଟା ପୁରା ଏଠି ବାହାରୁଛି, ଦେଖାଯାଉଛି ବଡ଼ ବଡ଼ ଟିକେ। ଏଠି ପାଣିରେ ମଡ଼ିକି ଆଉ ପାଣି ଦେବନି। ବାସ୍, ଫାଇନାଲି ଆଳୁ ବି ସିଝି ଯାଇଛି ନା। ବାସ୍। ଫାଇନାଲି ଆମର ଚିକେନ କଷା, ଲେଗ୍ ପିସ୍ କଷା ରେଡ଼ି, ଚିକେନ ରେଡ଼ି ହେଇଯାଇଛି। ଫାଇନାଲି ଆମର ଚିକେନ ହେରିକା ରେଡ଼ି ହେଇଯାଇଛି। ଟିକେ ଗାଧେଇ ପାଧେଇ ପଡ଼େ ଟିକେ ଏଠି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା ଏଠି। ତାପରେ ପାଣି ଗରମ ହେଇଗଲା, ଥଣ୍ଡା ହେଇଗଲାଣି। ପାଣି ଗରମ ଥଣ୍ଡା ହେଇଗଲାଣି ଟିକେ ଏଠି। ଡ୍ରେସ୍ ଫ୍ରେସ୍ ସଫା କରିବାର ଅଛି ଟିକେ ଏଠି। ଆଉ ଏବେ ଟିକେ ମେଡ଼ିକାଲ ପାଇଁ ଯିବାର ଅଛି ଟିକେ ଏଠି। ଆଉ ଫାଇନାଲ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.